ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ଜଲ୍ଦି ଜଲ୍ଦି ଦି ଯା ମିଶି ରୋଷେଇ ସାରିଦେଲୁ। ପ୍ଲାନିଂ ରଖିଛୁ ପୁଅର ଷ୍ଟଡି ରୁମ୍କୁ ସଜାଡ଼ିବୁ। ତ ସବୁ ଜିନିଷ ଏପଟ ସେପଟ ହେଇକି ଥିଲା, ରୁମ୍ ବି ତାର ସିଫ୍ଟ କରୁଛୁ, ତ ସେଥିପାଇଁ ଆମେ ଶୀଘ୍ର ରୋଷେଇ ସାରି ଦେଇଛୁ। ଗୁଡଲି ବି ଆମକୁ ହେଲ୍ପ କରୁଛି। ତାର ବହି ଯେଉଁଠି ରଖିବା କଥା ସଜାଡ଼ିକି ରଖିଦେଲୁ, କାହିଁକି ନା ସେ ତରବରରେ ଗଲା ଆସି ଯେତେବେଳେ ଯେଉଁ ବହି ତାର ବାହାର କରିବ, ସାଙ୍ଗେ ସାଙ୍ଗେ ବାହାରିବ। ଆଉ ପ୍ୟାଣ୍ଟ ସାର୍ଟ ମଧ୍ୟ ଯେଉଁ ଜାଗାରେ ରଖିବା କଥା, ଯେଉଁଠି ତାର ଡେଲି ୟୁଜ୍ ପ୍ୟାଣ୍ଟ ସାର୍ଟ କି ଜିମ୍ ଯାଉଛି pant shirt, regular pant shirt, ଏମିତି ସବୁ ଥାକ ମୁଁ ତାର ଅଲଗା ଅଲଗା କରି ରଖିଦେଲି। ଆଉ ଏଇ ଯେଉଁ କାର୍ଟୁନଟା ଦେଖୁଛନ୍ତି, ସେଇ କାର୍ଟୁନରେ ପ୍ରାୟ 30ଟି ଟି ସାର୍ଟ ଅଛି। ୟାର ଭିଡ଼ିଓ ମଧ୍ୟ ମୁଁ ଲଙ୍ଗ୍ ଭିଡ଼ିଓରେ ଛାଡ଼ିଛି, ଦେଖିବେ। ଏଇ ସୋଫାଟା ଯେଉଁ ଆପଣ ଦେଖୁଛନ୍ତି, ସେଇ sofa cum bed, single bachelor ପାଇଁ ଏଇ ସୋଫା ବହୁତ ଭଲ, ଦେଖିବା ପାଇଁ ମଧ୍ୟ ସୁନ୍ଦର ଲାଗୁଛି। ଦେଖନ୍ତୁ କେମିତି ଆରାମସେ ପଡ଼ିଗଲା। ବେଡ଼ସିଟ୍ ପକେଇ ଶୋଇପଡ଼ିବା। ଯଦି କଞ୍ଜେଷ୍ଟେଡ଼ ଅଛି ଜାଗା, ତାକୁ ବେଡ଼ସିଟ୍ ଉଠେଇକି ତାକୁ ରଖିଦେବା, ତ ଆରାମସେ ସୋଫା ଭଳିଆ ବସିପାରିବା। ଆଶା କରୁଛି ଆଜିର ଭିଡ଼ିଓଟି ଆପଣ ସମସ୍ତଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଭିଡ଼ିଓଟିକୁ ନିହାତି ଭାବେ ସବସ୍କ୍ରାଇବ୍ କରିବେ।